ତ ଭାଇମାନେ, ଆପଣମାନେ କ'ଣ ଜାଣିଛନ୍ତି କି ଇନଷ୍ଟା ଆଉ ଫେସବୁକ୍ ବ୍ୟାନ୍ ହେବାକୁ ଯାଉଛି? ତ ଆସନ୍ତା ଡିସେମ୍ବର 4 ତାରିଖରୁ ଇନଷ୍ଟା ଆଉ ଫେସବୁକ୍ ବ୍ୟାନ୍ ହେବାକୁ ଯାଉଛି। ତ ଏ କଥା ମୁଁ କହୁନି, ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ।
ବ୍ୟାନ୍ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ। 4 ଡିସେମ୍ବରରୁ ବନ୍ଦ ଘୋଷଣା କଲା ମେଟା। ନ ମାନିଲେ ଲାଗିବ ବଡ଼ ଜୋରିମାନା। ସୋସିଆଲ ମିଡିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହେଉଛି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଆଜିର ଦିନରେ ସମସ୍ତେ ଏଥିରେ ଆକ୍ଟିଭ। ନିଜର ପ୍ରତିଦିନର ଅପଡେଟ୍ ଅନ୍ୟକୁ ଦେବା ସହିତ ବନ୍ଧୁତା, ପ୍ରେମ ସବୁକିଛି ସୋସିଆଲ ମିଡିଆରେ ଚାଲିଛି। ଏମିତିକି ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ମିଳୁଛି। ଏବେକା ସମୟରେ ଏସବୁ ବିନା ବଞ୍ଚିବା ଅଧିକାଂଶଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରିଦିଆଯାଏ, ତେବେ କ'ଣ କରିବେ? ହଁ ଆଜ୍ଞା, ସରକାରୀ ନିୟମ ଅନୁଯାୟୀ ଆସନ୍ତା ଡିସେମ୍ବର 4 ତାରିଖରୁ ବ୍ୟାନ୍ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ।
ତ ଆପଣଙ୍କ ମତାମତ କ'ଣ ଭାଇ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।